ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ କଳାକ୍ଷେତ୍ରରେ ଚାଲିଥିବା ଚାରିଦିନିଆ ଲଣ୍ଠନ ଏବଂ 3D ଚିତ୍ରକଳା କର୍ମଶାଳା ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଚିତ୍ରକଳା, ମୁଦ୍ରଣ କଳା, ଭାସ୍କର୍ଯ୍ୟ କଳା, ବାଣିଜ୍ୟ କଳା ଏବଂ ଭାରତୀୟ ଚିତ୍ରକଳା ବିଭାଗର ଉଭୟ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଗତ 11 ତାରିଖଠାରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହୋଇଥିବା ଦୁଇଟି କର୍ମଶାଳାରେ ଲଣ୍ଠନ ଚିତ୍ରକଳା ପାଇଁ 36 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 3D ଚିତ୍ରକଳାରେ 22 ଜଣ ଭାଗ ନେଇଥିଲେ। ପୂର୍ବରୁ ଗ୍ରାମାଞ୍ଚଳରେ ଲଣ୍ଠନର ବ୍ୟବହାର ବହୁଳ ପରିମାଣରେ କରାଯାଉଥିଲା, ମାତ୍ର ସମୟ ଅନୁସାରେ ତାହା ବଦଳି ଯାଇଛି। ଏବେ ଘରେ ଘରେ ବିଜୁଳି ଆଲୁଅ ଜଳୁଥିବାରୁ ଲଣ୍ଠନ ଆଲୁଅ ଏବେ ଅଲୋଡ଼ା ହୋଇପଡ଼ିଛି, ଯାହାକି ତାହା ଏବେ ବିଲୁପ୍ତ ହେବାକୁ ବସିଛି। ତେବେ ଚିତ୍ରକଳା ମାଧ୍ୟମରେ ପୁଣି ଥରେ ଲଣ୍ଠନକୁ ଫେରାଇ ଆଣିବା ପାଇଁ କଳାକ୍ଷେତ୍ର ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି।
ଇଏ ହେଉଛି ଗୋଟେ ଓଲ୍ଡ ହେରିଟେଜ୍ ଗୋଟେ, ଇଏ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ଯେହେତୁ ଏ ଲୋପ ପାଇବାକୁ ବସିଛୁ, ଆମେ ଜନତାଙ୍କୁ ଜଣାଇବାକୁ ଚାହୁଁଛେ ଏଇ ହାରକିଣ୍ଡକୁ ନେଇକି କେମିତି ସଜେଇକି ଘରେ ତାକୁ ସୁନ୍ଦର କରିହେବ। ଆମେ ତାକୁ ଆମର ଯେ ପରମ୍ପରା ଚିତ୍ର ଅଛି, ଓଡ଼ିଶାର ପରମ୍ପରା ଚିତ୍ର ମାଧ୍ୟମରେ ମାନେ ଅଙ୍କନ କରି ଘରେ ସଜେଇ ହେବ। ଯେ ଆମ ଓଡ଼ିଶାର ପରମ୍ପରା ଚିତ୍ର ପଟ୍ଟଚିତ୍ର ଉପରେ କରୁଛୁ, ଆଉ କିଛି ଡିଜାଇନ୍ ପକାଉଛୁ, ଆଉ କିଛି ଓଲ୍ଡ ଚିତ୍ର ବି କରିପାରୁଛୁ। ଏଥିରେ ଗ୍ଲାସ୍ କଲର୍ ବ୍ୟବହାର ହେଉଛି, ଏନାମେଲ୍ କଲର୍ ୟୁଜ୍ ହେଉଛି, ଏକ୍ରିଲିକ୍ କଲର୍ ୟୁଜ୍ ହେଉଛି। ଇଏ ଲୋପ ପାଇବା ହେଉଥିବାରୁ ଆମେ ତା କେମିତି ଉଦ୍ଭାବନ ହେଇପାରିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ପୁରୁଣା ଲଣ୍ଠନକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି କାଚରେ ଗ୍ଲାସ୍ ପେଣ୍ଟ ଦେଇ ଅତି ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ତାହାକୁ ତୁଳିରେ ସଜାଇଥିଲେ। ଏବେ ବିଦ୍ୟୁତ ଯୁଗ ହୋଇଥିବାରୁ ଲଣ୍ଠନ ସହିତ ଇଲେକ୍ଟ୍ରିକ୍ ବଲ୍ବ ଲଗାଇ ସେଥିରେ ବିଦ୍ୟୁତ ସଂଯୋଗ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ପୁରୁଣା ଦିନର କଥା ମନେ ପକାଇବା ସହିତ ଡିଜାଇନିଂ ଲଣ୍ଠନଗୁଡ଼ିକୁ ଶୋଇବା ଘରେ ଲଗାଯାଇପାରିବ। ତେଣୁ ହଜିଯାଉଥିବା ପୁରୁଣା ଦିନର ଜିନିଷଗୁଡ଼ିକୁ ପୁଣି ଥରେ ସମାଜରେ ପ୍ରଚଳନ କରିବା ପାଇଁ ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଆମେ ଲଣ୍ଠନ କରୁଛେ, ମାନେ ଲଣ୍ଠନ ଗ୍ଲାସ୍ ଉପରେ ଗ୍ଲାସ୍ କଲର୍ରେ ପେଣ୍ଟିଂ କରୁଛେ ଆଉ ଫ୍ରେମ୍ରେ ଫେବ୍ରିକ୍ କଲର୍ ଉପରେ ଡିଜାଇନ୍ କରୁଛେ। ଲଣ୍ଠନ ଆମେ ଚାହୁଁଛେ ସମସ୍ତଙ୍କ ଘରେ ଏବେ ଥାଉ, କାହିଁକି ନାହିଁ ଏବେ ଲଣ୍ଠନ କେହି ୟୁଜ୍ କରୁନାହାନ୍ତି। ଆଉ ଏଟାକୁ ଆମେ ଡେକୋରେଟ୍ କରୁଛେ, ଯେହେତୁ ଆମେ ଆର୍ଟିଷ୍ଟ, ତାକୁ କଲରଫୁଲ୍ ଇଏରେ ସଜାଉଛେ ତାକି ସମସ୍ତେ ଏଇଟା ରଖିବେ। ମାନେ ଏବେ ବି ଘରେ ଆମର ଲଣ୍ଠନ ରହିବା ଦରକାର, ଆମର ଏଇ ମେସେଜ୍ ଏ ପେଣ୍ଟିଂ ଦ୍ୱାରା।
ଏଇ ପେଣ୍ଟିଂରେ ଆମେ oil, enamel colour, glass colour ଆଉ ଗ୍ଲିଟର, ଏକ୍ରେଲିକ୍ କଲର୍ ଏସବୁ ୟୁଜ୍ କରୁଛେ। ଏମିତି ସଜେଇବା ଦ୍ୱାରା ଆଗରୁ କ'ଣ ସିମ୍ପଲ୍ ଏମିତି ବିକ୍ରି ହେଉଥାଏ ନା, ତ ଏବେ ସେଗୁଡ଼ାକୁ ଲୋପ ପାଇଗଲାଣି ଲଣ୍ଠନ। ତ ଏମିତି ଆମେ ଡିଜାଇନ୍ କରିକି ବିକ୍ରି କରିବା ଦ୍ୱାରା ଲୋକ ଆକୃଷ୍ଟ ବି ହେବେ, ତ ବେଶୀ ତାକୁ କିଣିବେ ବି ଏବେ। ତ ୟାର ଯେଉଁ ଲୋପ ପାଇଯାଉଥିଲା ସେଟା ଆଉ ଲୋପ ପାଇବନି ଆସ୍ତେ ଆସ୍ତେ। ତ ଏବେ କେବଳ ସେମିତି ଦେଖେଇବା ପାଇଁ ହିଁ ଆମେ 36ଟା ହିଁ ବନଉଛେ, ତାପରେ ଆମେ ଘରେ ବି ଏମିତି ବସିକି ବି ଲୋକମାନେ ବି ବନେଇ ପାରିବେ ସେସବୁକୁ।
ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ 3D ଡିଜାଇନର ବହୁଳ ଚାହିଦା ରହିଥିବାରୁ କଳାକ୍ଷେତ୍ର ପକ୍ଷରୁ ଆଧୁନିକ 3D ଚିତ୍ରକଳା ଉପରେ ମଧ୍ୟ କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗ ପ୍ରୟୋଗ କରି କାନ୍ଥରେ ଜୀବନ୍ତ ଲାଗୁଥିବା ଛବିର ଚିତ୍ରାଙ୍କନ କରିଥିଲେ। ଓଡ଼ିଶାରେ ଏହି ଚିତ୍ରକଳାର ବିଶେଷ ଚାହିଦା ନଥିବା ବେଳେ ଅନ୍ୟ ରାଜ୍ୟରେ ଏହାର ଚାହିଦା ଅଧିକ। ତେଣୁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ତାଲିମ ନେଇ 3D ଚିତ୍ର ଆଙ୍କିଲେ ଭବିଷ୍ୟତରେ ନିଶ୍ଚିତ ସଫଳତା ରହିଛି।
ଆମର ଏଠି ଅଧ୍ୟକ୍ଷ ଯେଉଁ ନିକୁଞ୍ଜ ବିହାରୀ ଦାସ, ସେ ତାଙ୍କର ଗୋଟେ ବଡ଼ ପ୍ରୟାସ କି ଏଇସବୁ ଯେଉଁ 3D painting ସବୁ ଡିପାର୍ଟମେଣ୍ଟ ୱାଇଜ୍ କରାହେଉଛି। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଏଗୁଡ଼ା ସବୁ out of state, out of କଣ୍ଟ୍ରିରେ ସବୁ 3D painting ହେଉଛି। ଆମର ଏଗୁଡ଼ା ସବୁ ଓଡ଼ିଶାରେ ଫ୍ରଣ୍ଟକୁ ଆସିପାରୁନି ଏସବୁ ପେଣ୍ଟିଂ। ତ ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ କି ଏଗୁଡ଼ାକୁ ଲୋକଲୋଚନକୁ ଆଣିବା ପାଇଁ। ଏଥିରେ ପ୍ଲାଷ୍ଟିକ୍ କଲର୍ ଆମର Asian Paint, water base Asian Paint ସବୁ ୟୁଜ୍ କରାହେଇଛି।
ସାର୍, 3D art କରୁଛେ ଆମେ। ଏଇଟା ଆମର ପ୍ଲାଷ୍ଟିକ୍ କଲର୍ ୟୁଜ୍ ହେଉଛି, ଯେଉଁ କାନ୍ଥରେ କଲର୍ ଲଗାହେଉଛି ସେଇ କଲର୍ ୟୁଜ୍ କରିକି ଆମେ କରୁଛୁ।
ଏବେ ଗାଁ ଗହଳିରେ କାଁ ଭାଁ ଲଣ୍ଠନ ଦେଖିବାକୁ ମିଳୁଛି। ଅନେକ ଲଣ୍ଠନ ପରିତ୍ୟକ୍ତ ଅବସ୍ଥାରେ ଘରମାନଙ୍କରେ ପଡ଼ି ରହିଛି। ସେହି ସବୁ ଲଣ୍ଠନକୁ ଅଳିଆ ଗଦାରୁ ଆଣି ସେଥିରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ତାହାକୁ ଘରେ ସଜାଇବା ସହ ବିଦ୍ୟୁତ ବଲ୍ବ ଖଞ୍ଜି ପୁଣି ବ୍ୟବହାର ଉପଯୋଗୀ କରାଇବା ଏବଂ 3D ଚିତ୍ରକଳା ପ୍ରଚାର ପ୍ରସାର ପାଇଁ ଏହି କର୍ମଶାଳାର ଆୟୋଜନ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କରିଥିଲେ।
ଲଣ୍ଠନ ୱାର୍କସପ୍ କରାହେଇଛି। ଆର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଲଣ୍ଠନ ବ୍ୟବହାର କରାଯାଏ, ଯେଉଁଟାକି ସହରରେ ଲଣ୍ଠନର କିଛି ଆବଶ୍ୟକତା ନଥାଏ ଏବଂ ସହରରେ କାହିଁକିନା ସହରରେ ଇଲେକ୍ଟ୍ରି ଉପରେ ତାଙ୍କର ବେଶୀ ବ୍ୟବହୃତ ହୋଇଥାଏ। ଏବେ ଗାଁ ଗହଳିରେ ଇଲେକ୍ଟ୍ରି ପହଞ୍ଚିଲାଣି, ଯେଉଁଟାକି ଲଣ୍ଠନ ବ୍ୟବହାର କରାହେଉନି ଏବଂ ସେଇ ଲଣ୍ଠନ ଗୁଡ଼ାକ କେମିତି ବ୍ୟବହାର କରିହେବ ଏବଂ ତାକୁ ଟିକେ ସୁନ୍ଦର କରିହେବ, ଯେଉଁଟାକି ଘର ସଜେଇ ହେବ ଏବଂ ବେଡ଼୍ ଲ୍ୟାମ୍ପ ଭଳିଆ କାମ କରିହେବ, ସେଇଥିପାଇଁ ଏସବୁ କରାହେଉଛି।
ଯେଉଁଟାକି ଲଣ୍ଠନଟାକୁ ବି ଆପଣ ଇଲେକ୍ଟ୍ରିରେ ବ୍ୟବହାର କରେଇକି ଘରେ ଟାଙ୍ଗି ପାରିବେ ଏବଂ ସେଥିରେ ମଧ୍ୟ ଲାଇଟ୍ ପାଇପାରିବେ। ଏବଂ ଏଇଟା ସଙ୍ଗେ ସଙ୍ଗେ ଆମର 3D art ମଧ୍ୟ ୱାଲ୍ରେ କରାହେଇଛି। 3D ଆର୍ଟରେ ସ୍ପେଶାଲିଟି ହେଲା ସେଥିରେ ଆପଣ ଫଟୋଗ୍ରାଫି ନେବେ, ଯେଉଁଟା ଲାଗିବ ଯେ ନ୍ୟାଚୁରାଲ୍ ତ ସେ କୌଣସି ଜୀବ ସାଙ୍ଗରେ ଆପଣ ଠିଆ ହେଇଛନ୍ତି। ତ ଏଇଟା ହେଉଛି ଆମ ପିଲାମାନଙ୍କର ଗୋଟେ ପ୍ରୟାସ। ଆମର ଲଣ୍ଠନରେ 36 ଜଣ ପିଲା ଭାଗ ନେଇଛନ୍ତି, 3D ଆର୍ଟରେ 22 ଜଣ ପିଲା ଭାଗ ନେଇଛନ୍ତି ଏବଂ 5ଟା ଡିପାର୍ଟମେଣ୍ଟର ପିଲା ଭାଗ ନେଇଛନ୍ତି।
କଳା କ୍ଷେତ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯଦି ଉପଯୁକ୍ତ ତାଲିମ, ଅଭ୍ୟାସ ଏବଂ ପରିଶ୍ରମ କରନ୍ତି, ତେବେ ଭବିଷ୍ୟତରେ ସେମାନେ ତାଙ୍କ କାର୍ଯ୍ୟରେ ନିଶ୍ଚିତ ସଫଳତା ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଏହି କର୍ମଶାଳାକୁ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।